New vlog. ଆଜି ମୁଁ ବାହାରିଲି, ଯାଉଛି ରାଇକିଆ ଚୁଲୁକୁ ଛାଡ଼ିକି। ଆଉ ମୋତେ ସୁନ୍ଦରରେ ସଜବାଜ କରିଦେଇଛି, ନୂଆ ଡ୍ରେସ୍ ଚୁଲୁକୁ ଅପା ମିଶିକି କରିଦେଇଛନ୍ତି। ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି ମୋତେ, ଗୋଡ଼ରୁ ମୁଣ୍ଡ ଯାଇ ସଜେଇ ଦେଇଛନ୍ତି, ନୂଆ ଚୁଡ଼ି ସବୁ ନୂଆ ନୂଆ କରିକି ମୋତେ ନୂଆ ବୋଉ ଭଳିଆ ଛାଡ଼ି ଦେଉଛନ୍ତି। ଲଗେଜ୍ ଏଇଟା ଗୋଟେ ବସ୍ତା, ଟ୍ରଲି, ଆଉ ଗୋଟେ ବସ୍ତା, ଏଇଟା ଗୋଟେ ହ୍ୟାଣ୍ଡ ବ୍ୟାଗ୍, ଆଉ ଗୋଟେ ଚୁଲୁ ଧରିଥିବା ବ୍ୟାଗ୍। ଏସବୁ ଛାଡ଼ି ଆସୁଛନ୍ତି ଲିଫ୍ଟରେ। ମୋ ସାମାନ ଗୁଡ଼ାକ ବହୁତ ହେଇଯାଇଛି। ଆଉ ମୁଁ ପୁରା ପାଟିରେ ପଟା ପକେଇ ଦେଇଛି, ଚୁଲୁ ପଟା କରିଦେଇଛି। ସବୁ ଚାଲୁ ଆମେ। ଏଇଠି ମୋର ଲଗେଜ ସବୁ। ଆଉ ମୁଁ ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡରେ, ବସ୍କୁ ୱେଟ୍ କରୁଛି। ଆଉ ଚୁଲୁ ଯାଇଛି ମୋ ପାଇଁ କିଛି ସ୍ନାକ୍ସ ଆଣିବା ପାଇଁ, ୱାଟର ବୋଟଲ, ମୁଁ ଯେହେତୁ ଭୁଲିଗଲି। ଆଉ ମୁଁ ଏଇଠି ମୋ ବସ୍କୁ ୱେଟ୍ କରିଛି। ଗୁଡ୍ ବାଇ କରି ଆସିଛି ମୁଁ, ଯାଉଛି। ଆଉ ଭଲସେ କହିବୁ ନା? ପର୍ସ କାଢୁଛି, କ'ଣ ପଇସା ଦେବ ନା? ନାଇଁ ନା, ଥାଉ, ରଖିଥା। ହଉ, ଚାଲିଲୁ ଆମେ। ମୋର ବି ବସ୍ ଷ୍ଟାର୍ଟ ହେଇଗଲାଣି, ରନିଂ ଦେଇ ଅଛି, ଷ୍ଟାର୍ଟ ହେଇକି ଅଛି। ତ ଯିବୁ ଏବେ। ଗରମ ପୁରା, ହାଇ ଗରମି। ଚୁଲବୁଲି ଛାଡ଼ିକି ପଳେଇଲା। ସେପଟରୁ ଏପଟକୁ ପଳେଇ ଆସିଲା ଆଉ ସେଇଠି ମୋତେ ଜଗିଛି। ଦେଖ, ଜୁମ୍ କରିଦେଉଛି। କାନ୍ଦି ପକେଇଲାଣି ବୋଧେ। ଆଉ ବସ୍ ଗଲା ପରେ ହିଁ ଯିବି ବୋଲି ସେ ଠାନ ନେଇଯାଇଛି। ଛାଇଁ ବି ହେଉଛି ସେଠି। ପାର୍କ ହେଇଗଲା, ହୋଟେଲ SR ରଖିଦେଲା। ଯାଉଛି ଲଞ୍ଚ କରିବା ପାଇଁ, ଦେଖିବା ଭଲ ମିଳୁଛି ନା ନାହିଁ। ପଖାଳ ଥାଳିଟା ମଗେଇ ଦେଇଛି, ଖାଇବି ଏବେ। ଖରା ଏତେ ଜୋରସେ ହେଉଛି ଯେ ଏମାନେ ସବୁ ଟ୍ରକ୍ ଭିତରେ ଲୁଚିଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ଟ୍ରକ୍ଟା। ତଳେ କେତେ ସୁନ୍ଦର ଅଛନ୍ତି, ବୁଦା ବି ହେଇଛି ସେଠି, ତାଙ୍କୁ ଟିକେ ରହିବା ପାଇଁ ଭଲ ଲାଗୁଥିବ। ଆଉ
ଯେହେତୁ ଘାଟିଟା ପଡ଼ିଗଲା ଆଉ ବହୁତ ସୁନ୍ଦର କ୍ଲାଇମେଟ୍ ମଧ୍ୟ ଥିଲା, ତ ଫୋନ୍ଟା କାଢ଼ିକି ଟିକେ ଭିଡ଼ିଓଟା ବନେଇଦେଲି। ଆପଣମାନେ ବି ଦେଖିନିଅନ୍ତୁ, କେତେ ସୁନ୍ଦର ଲାଗୁଛି ନା? ତ ଫାଇନାଲି ମୁଁ ଏଇଠି ଟିକାବାଲିରେ ପହଞ୍ଚିଗଲି। ଆଉ ଭାଇ ତ ନାହାନ୍ତି, ଭାଉଜ ଜଣେ ମିଟ୍ କରିବା ପାଇଁ ଆସିଛନ୍ତି। ଆଉ ଏଇଠି ମୋତେ ବହୁତ ସାରା ଜିନିଷ କିଣି ଦେଉଛନ୍ତି।
ପହଞ୍ଚିଗଲି ମୁଁ ଏବେ ଟିକାବାଲି ବସଷ୍ଟାଣ୍ଡ। ପିଣ୍ଟୁ ଭାଇ ନାହିଁ, ପିଣ୍ଟୁ ଭାଇ ଅରେ ପଳେଇ ଆସିଛନ୍ତି ଭାଉଜ। ପୁରୁଣା ବସଷ୍ଟାଣ୍ଡ ବୁଲାବୁଲି କରିକି ମୁଁ ଯିବି, ମୋ ବସ୍ ବି ଛାଡ଼ିବା ଟାଇମ୍ ହେଇଗଲାଣି। ଚାଲିଲୁ। ଆଉ ବସଷ୍ଟାଣ୍ଡରେ ପହଞ୍ଚିଗଲୁ, ରାଇକିଆ ବସଷ୍ଟାଣ୍ଡ। ଦେଖିବା କୁଆଡ଼େ ଖୋଜି ଯାଇଛନ୍ତି ମୋତେ। ଦେଖ ଦେଖ, ଏବେ ଯାଏ ପାଉନାହାନ୍ତି ମୋତେ। ଏଡ଼େ ବଡ଼ ମଣିଷ, ମୁଁ ଏଇଠି ରାସ୍ତାରେ ଅଛି ସାଇଡ଼୍ରେ ବୋଲେ ଆଉ କ'ଣ କ'ଣ କହିପାରିବି ମୁଁ ତାଙ୍କୁ? କିଛି କହିବି ହେବନି। ଏମିତି ଚକ୍କର ଲଗାଉଥାନ୍ତି ସେ ବସ୍ର ଚକ୍କର।
ଯେହେତୁ ବହୁତ ସାରା ଲଗେଜ୍ ଗୁଡ଼ାକ ମୋର ଥିଲା, ତ ଅଟୋ ସାଙ୍ଗେ ସାଙ୍ଗେ ଡାକିକି ଆମେ ଚାଲିଲୁ ଘରକୁ।
ମୋତେ କାଳୁ ଏଇଠି ଦେଖିଲା ପରେ କହିଲେ ଯେ ମୋଠି କିଛି ବି ଚେଞ୍ଜେସ୍ ନାହିଁ। କ'ଣ କହିପାରିବେ? ଆଉ କିଛି କହିପାରିବିନି।
ଏମାନଙ୍କର ରିଆକ୍ସନ୍।
ମୁଁ ଟିକେ ଭଲ ଦେଖାଯାଉ।
ଜଗା ହେଲେ ମୁହଁ ବୁଲେଇ ଦେଲେ। ବହୁତ ବର୍ଷ ପରେ ଆସିଛୁ ତ ସମସ୍ତଙ୍କର ଖୁସିଟା ଦେଖିପାରୁଥିବେ। ଏଠି ଚୁଲୁ ବନେଇ ଦେଇଛି ମୋତେ, ଚିନି ପଟା ପଠେଇ ଦେଇଛି, ଅଧା ଖାଇସାରିଲେଣି। ଏଇଟା ଲାଷ୍ଟ ପିସ୍। ଟେଷ୍ଟି।